ଖୁବ୍ ଶୀଘ୍ର ପୁତି ଗନ୍ଧମୟ ପରିବେଶରୁ ମୁକ୍ତି ପାଇବ କ୍ୟାପିଟାଲ ସିଟି ଭୁବନେଶ୍ୱର। ଗଳିକନ୍ଦିରେ ଗଦା ହୋଇଥିବା କୁଢ଼ କୁଢ଼ ଅଳିଆ ସଫା ହେବ। ସପ୍ତାହେରୁ ଅଧିକ ଦିନ ଧରି ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ଲାଗି ରାସ୍ତା ଫିଟିବା ପରେ ଆଶ୍ୱସ୍ତି ମିଳିଛି। ଡମ୍ପିଂ ୟାର୍ଡକୁ ବିରୋଧ କରୁଥିବା ଦାରୁଠେଙ୍ଗ ବାସିନ୍ଦାଙ୍କ ପ୍ରତିନିଧି, ବିଏମ୍ସି ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ବୈଠକ ସଫଳ ହୋଇଛି। ଦାରୁଠେଙ୍ଗର ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ଲାଗି ଆଉ 9 ମାସ ସମୟ ମଗାଯାଇଛି। ତା ପୂର୍ବରୁ ଗାଁ ଲୋକଙ୍କ ଦାବି ପୂରଣ କରିବା ଲାଗି ଚେଷ୍ଟା ସହ ଧୀରେ ଧୀରେ ଡମ୍ପିଂ ୟାର୍ଡରେ ଅଳିଆ ପକାଇବା କମିବ ବୋଲି ମନ୍ତ୍ରୀ କହିଛନ୍ତି।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେଇ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆହେଲା ସେମାନଙ୍କୁ?
ଆମେ ସମୟ କିଛି ଦେଇନୁ, ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା କରିବୁ।
ଅଳିଆ କେବେ ଉଠିବ ମ୍ୟାଡ଼ାମ ତାହେଲେ?
ଏଇଟା ଏଇ ତ ପ୍ରକ୍ରିୟା ଆରମ୍ଭ ହେଲା, ହେବ ଏଥର।
ଡମ୍ପିଂ ୟାର୍ଡକୁ ନେଇ କିଛି ଦିନ ହେଲା ଅଚଳାବସ୍ଥା ଲାଗି ରହିଥିବା ବେଳେ ସରକାର ସିଧାସଳଖ ହସ୍ତକ୍ଷେପ କରି ସମାଧାନର ରାସ୍ତା ଫିଟାଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ବୈଠକ ଅନୁସାରେ ବିଏମ୍ସି ଧୀରେ ଧୀରେ ଅଳିଆ ପକାଇବା କମ୍ କରିବ, ତା ସହ ଗାର୍ବେଜ୍ ପ୍ରୋସେସିଂ ପ୍ଲାଣ୍ଟ କରିବ। 9 ମାସ ଭିତରେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଆଉ ଅଳିଆ ଯିବନି ବୋଲି ଗାଁ ଲୋକଙ୍କ ଦାବିକୁ ବିଏମ୍ସି ଗ୍ରହଣ କରିଛି ବୋଲି ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ସେଠି ବିଏମ୍ସି ମଧ୍ୟ ନିଜର ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବ ବୋଲି ଗାଁ ଲୋକଙ୍କୁ ବିଜ୍ଞପ୍ତି ଆକାରରେ ଜଣାଇବାକୁ ପଦକ୍ଷେପ ନେଇଛି। ଏହାପରେ ସହରରୁ ଅଳିଆ ଉଠିବ ବୋଲି କୁହାଯାଉଛି।
ପ୍ରାୟ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ବିଶ୍ୱାସ ରଖି, ଆମର ବବି ଦାସଙ୍କ ଉପରେ ବିଶ୍ୱାସ ରଖି, ସହର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଉପରେ ବିଶ୍ୱାସ ରଖି, ମେୟର କମିଶନ ଉପରେ ବିଶ୍ୱାସ ରଖି ଗ୍ରାମବାସୀମାନେ ଛାଡ଼ି ଦେଇଛନ୍ତି। ସରକାର ଯେଉଁ ନୀତି ନିୟମ କରିବେ, ସରକାର ନୀତି ନିୟମରେ ପାଳନ କରିବୁ। ଅଳିଆ ପଡ଼ିବ ଏବଂ ଅଳିଆ କେମିତି ଜଲ୍ଦି ଉଠିବ ସେ ସମସ୍ତ ବିଷୟ ତର୍ଜମା କରି କାଲି ଚୂଡ଼ାନ୍ତ ନିଷ୍ପତ୍ତି।
ଆମେ 2 ଦିନ ଭିତରେ ସେମାନଙ୍କର ଆମେ ମାଗିଛୁ ଯେ ଆପଣମାନଙ୍କର କ'ଣ ପ୍ଲାନିଂ ଅଛି, କ'ଣ କରିବାକୁ ଯାଉଛନ୍ତି, କିଭଳି ଭାବରେ ବାୟୋମାଇନିଂ କରୁଛନ୍ତି, କରିବେ, ତାର ପ୍ଲାନିଂ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲା ପରେ ଆମେ ସେଟା ଗ୍ରାମ ସଭାରେ ଜନସାଧାରଣ ଆଲୋଚନା କରି 2 ଦିନ ପରେ ତାର କ'ଣ ହେବ ରେଜଲ୍ଟ ଜଣାଇବୁ।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ଡମ୍ପିଂ ୟାର୍ଡ ଯୋଗୁଁ ଗାଁ ଭିତରେ ପୁତି ଗନ୍ଧମୟ ପରିବେଶ ହେଉଛି। ପୋକଜୋକ ସହ ବିଭିନ୍ନ ରୋଗ ବ୍ୟାପୁଥିବା ଅଭିଯୋଗ କରି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବା ଦାବିରେ ଦାରୁଠେଙ୍ଗ ଗାଁ ଲୋକେ ଅଳିଆ ଗାଡ଼ିକୁ ଛାଡ଼ୁନଥିଲେ, ଯାହାକୁ ନେଇ ରାଜଧାନୀର ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।